ଆଉ ଜଣେ ବୀର ଥିଲେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ। 1809 ମସିହା ଆଜିର ଦିନରେ ସେ ସମ୍ବଲପୁର ଜିଲ୍ଲା ଖେଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। 1857 ସିପାହୀ ବିଦ୍ରୋହ ପୂର୍ବରୁ ସେ ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଜୀବନ କାଳରେ ସେ ଅଧା ସମୟ କାରାଗାରରେ କାଟିଥିଲେ। ଶେଷ ନିଶ୍ୱାସ ଯାଏ ସେ ବନ୍ଦୀ ଜୀବନ ବିତାଇଥିଲେ।
ସମ୍ବଲପୁର ମାଟିରେ ଯଦି ପ୍ରଖ୍ୟାତନାମା ଯୋଦ୍ଧା ଜନ୍ମ ହୋଇଥିଲେ ବୋଲେ ସେ ହେଉଛନ୍ ବୀର ସୁରେନ୍ଦ୍ର ସାଏ। ଆଜି ତାଙ୍କର 213ତମ ଜୟନ୍ତୀ। ଦୀର୍ଘ 37 ବର୍ଷ କାଳ ସେ ଜେଲରେ ରହିଥିଲେ ଆଉ ଜେଲରେ ବି ସେ ପ୍ରାଣତ୍ୟାଗ କରିଥିଲେ। ସେତେବେଳେ ଇଂଲିଶ ଶାସନର ସେ ଗୋଟେ ତାଙ୍କୁ କୃତଘ୍ନ କରିକି ତାଙ୍କୁ ମରାଯାଇଥିଲା। ଆଉ ନେଲସନ୍ ମଣ୍ଡେଲା ଯେତିକି ଦିନ ଥିଲେ, ତାହାଠୁ ବହୁତ ବେଶୀ ଦିନରେ ଇଏ ରହିକି ରହିଥିଲେ, ଜେଲରେ ରହିକିରି ଭାରତକୁ ସ୍ୱାଧୀନତା ସଂଗ୍ରାମ, ସିପାହୀ ବିଦ୍ରୋହର ବହୁତ ଆଗରୁ ସେ ଆରମ୍ଭ କରିଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ। ଏ ପ୍ରକାର ସ୍ୱାଧୀନତା ସଂଗ୍ରାମୀକୁ ଆମେ ସମ୍ବଲପୁର ମାଟିରେ ପାଇକି ବହୁତ ଗର୍ବିତ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାଙ୍କୁ ଯେନ୍ ପ୍ରକାର ସମ୍ମାନ ଆମେ ଦେବା କଥା, ଯେନ୍ ପ୍ରକାର ତାଙ୍କର ଲାଗି କରିବା କଥା, ଯାହା କିଛି ଆମେ କରିପାରିନୁ, ସେଟା ହେଉଛି ଦୁଃଖର ବିଷୟ। ବହୁତ ଦିନରୁ ଚେଷ୍ଟା ହେଇଛେ ପାର୍ଲାମେଣ୍ଟରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେଟା ହେଇନାହିଁ। ମୁଁ ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟ ସଦସ୍ୟମାନେ, ଅନୁରୋଧ କରିମି, ଏଥିରେ ତାଙ୍କର ପଦକ୍ଷେପ ନିଅନ୍ତୁ ଏବଂ ଯେମିତି ଯେତେ ଶୀଘ୍ର ହେବା ଆମର ଗୋଟେ ବୀର ସୁରେନ୍ଦ୍ର ସିଂହର ପ୍ରତିମୂର୍ତ୍ତି ପାର୍ଲାମେଣ୍ଟ ଭବନରେ ସ୍ଥାପନ ହେଉ, ସମ୍ବଲପୁରରେ ଗୋଟେ ତାଙ୍କର ଗୋଟେ ସଂଗ୍ରହାଳୟ ହେଉ। ମୁଁ ଆମର ଏମାନଙ୍କୁ ଆଡ଼ମିନିଷ୍ଟ୍ରେସନକୁ ବି ଅନୁରୋଧ ରହିବା ଯେ ଆମର ଗୋଟେ ସଂଗ୍ରହାଳୟ ତିଆରି ହେଇଛେ, ସେ ସଂଗ୍ରହାଳୟଟା ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରି ସେ ଜାଗାରେ ତାଙ୍କର ସମସ୍ତ ଯାହା କିଛି ଅଛି ତାହା ସବୁ ସଂଗ୍ରହ କରିକିରି ସେ ଜାଗାରେ ତାଙ୍କର ଗୋଟେ ସଂଗ୍ରହାଳୟ ତିଆରି ହେଉ।